ଦେଖେ ନିଦ୍ରା ଗତେ ମୁଁ ଆପାଦ ମସ୍ତକ ମୋହର ହୁଅଇ ପ୍ରକମ୍ପିତ। କିବା ଶତ୍ରୁ ମୋର ପୁରେ କରିଛି ପ୍ରବେଶ। କାଳୀ କୃପା ବଳେ ମୁହିଁ ହେଲି ବଳିଆ ବଳିଆ। କୁହୁକ ମାୟା ବିଦ୍ୟାରେ ଦେବ ଗନ୍ଧର୍ବ ସକଳେ ହୁଅନ୍ତି ମୋହିତ, କିନ୍ତୁ ଜୟ ଧ୍ୱନି ପଡ଼େ ନୀତି ନୀତି ମୋରି ନାମରେ। ହେଲେ କହି ପାଇଁ କମ୍ପୁ ଅଛି ଆପାଦ ମସ୍ତକ ମୋହର।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ହେ ଦେବର୍ଷି, ବୁଝାଇ କୁହନ୍ତୁ କାହିଁ ପାଇଁ କମ୍ପେ ମୋ ଆସନ?
ମହି ରାବଣରେ କହୁଛି ତୋତେ ବୁଝାଇ।
ଦେବର୍ଷି,
ଯାହା ପାଇଁ ତୋର ଆପାଦ ମସ୍ତକ ଆସନ ଆଜି କମ୍ପ।
ଦେବର୍ଷି, ଦେବର୍ଷି,
ତାର ସରସରୁ ନାଗବାଡ଼ି ଠାରୁ ଉଦ୍ଭବ ହେଲୁ ତୁ।
ଦେବର୍ଷି, ଦେବର୍ଷି,
ସେହି ପିତା ତୋତେ ସ୍ମରଣ କରୁଛି ବିପଦୁ ତାରିବା ପାଇଁ।
ଦେବର୍ଷି, ଦେବର୍ଷି,
ଦୁଇ ଗୋଟା ଜ୍ୟୋତି ଆଣିଥିଲୁ କପି ତୋ ପିତା ସଙ୍ଗେ ଯୁଝା।
ଦେବର୍ଷି, ନା ଦେବର୍ଷି, ନା।
ତୋର ବହୁ ଭ୍ରାତା କଲେଣି ବିଘନ, ତେଣୁ ସେ ତତେ ସ୍ମରଣ।
ଦେବର୍ଷି,
କରିଣ ଡେରି ଯାଅ ଲଙ୍କାପୁରୀ ସାରଦ ପିତା ମାଇ।
ଦେବର୍ଷି, ଦେବର୍ଷି,
ନରସିଂହ କହେ ଅକପଟ ରାଜ୍ୟ ଭୋଗ କର ଲଙ୍କା କି।
ଦେବର୍ଷି। ଓ ସ୍ୱର୍ଣ୍ଣପୁର ସମ୍ରାଟ ବୀରାଗ୍ୟ ରାବଣ ଅଟନ୍ତି, ଜନକ ମୋହର ଅଛଇ ମୁଁ ଜାଣେ। ପିତା ରାବଣ ଦଳିତ କରିଛନ୍ତି ପୃଥ୍ୱୀ ସାତ ସାତ ବାର। ସାମାନ୍ୟ ମାନବ ନେତ୍ରେ ପଡ଼ିଲେ ମୋହର ଦିଶନ୍ତି କ୍ଷୁଦ୍ର କୀଟ ତୁଲ୍ୟ। ସେହି ମାନବ ପୁଣି ମାରିଣ ରାକ୍ଷସ ରଣଜୟୀ ହୋଇଛି ମର୍ତ୍ତ୍ୟରେ। ବସିଲା ବସିଲା, ତେବେ ଯାଏ ଏବେ ଯାଏ ସଂଗ୍ରାମ ଆଶାରେ ଦୂର କରିବି ପିତାଙ୍କ ହୃଦୟରୁ ଚିନ୍ତା। ପିତା, ପିତାଶ୍ରୀ,
ଓ ସ୍ମରିଲି ମହି ରାବଣକୁ ନାରଦଙ୍କ ବାକ୍ୟେ, କାହିଁ ପାଇଁ ନ ଆସିଲା ନାଗବାଳି ସୁତ। ସତେ କଣ, ସତେ କଣ ମୋ ଲଙ୍କାପୁର ହୋଇବ ଶ୍ରୀହୀନ? ନାଇଁ ନାଇଁ ନାଇଁ, ମୋ ଦଶଗ୍ରୀବ ଦଶାନନ ରାବଣ, ରାବଣ ବିଂଶ ହସ୍ତେ ଅସ୍ତ୍ର ମୋର କରିଲେ ଝଙ୍କାର। ସ୍ୱର୍ଗ ପାତାଳ ଯାଏ ରସାତଳେ।
ପିତାଶ୍ରୀ, ପ୍ରଣାମ ପୟରେ। ଏଇ କଣ ପିତା? ଯେଉଁ ଲଙ୍କା ଭୁବନ ଇନ୍ଦ୍ର ଭୁବନ ତୁଲ୍ୟ କାରୁ କାର୍ଯ୍ୟରେ ଦୀପ୍ତିବନ୍ତ, ବୀରମାନଙ୍କ ବୀର ନାଦରେ ପ୍ରତିଧ୍ୱନିତ ହୁଏ, ସେ ଭୁବନ ଆଜି ଶ୍ରୀହୀନ କାହିଁକି ପିତା? କି ପିତା? ନାହିଁ କାହାରି ମନରେ ହରସ।
ପୁତ୍ର,
ଲକ୍ଷ ଲକ୍ଷ ଗଣ୍ଡି ମୁଣ୍ଡ ପଡ଼ିଛନ୍ତି ଛିନ୍ନ ଭିନ୍ନ ହୋଇ ପଥେ, କଳ କଳ ହୋଇ ବହି ଯାଉଛି ରକ୍ତର ନଦୀ। କୁହ କୁହ ପିତାଶ୍ରୀ, କେଉଁ ପାଷାଣ୍ଡ କରିଛି ଏ କୃତ୍ୟ? ପୁରୀ ରହି ତାହାର କାଳ ଯିବ ସେହି ଯମର ନିକଟେ।
ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ ପଞ୍ଚବଟୀ ବନସ୍ତରେ କରିଥିଲେ ବାସ।
ପିତା, ପିତା,
ସୂର୍ପଣଖା ନାସା କର୍ଣ୍ଣ ଛେଦିଲା ସାନୁଜ ଲକ୍ଷ୍ମଣ।
ପିତା,
ପୁତ୍ର, ଭଗ୍ନୀ ଅପବାଦେ ମୁହିଁ ଗଲି, ବଳାତ୍କାରେ ହରିଲି ତା ନାରୀ। ସନ୍ଧାନ ନ ପାଇ କିଷ୍କିନ୍ଧାରେ ବାଳିକୁ ମାରି ସୁଗ୍ରୀବେ ଦେଲେ ରାଜ୍ୟଭାର।
ପିତା,
ପୁତ୍ର, ମିତ୍ରତା ସାହାଯ୍ୟରେ ବାନ୍ଧି ସାଗରକୁ ଆସିଲେ ସେ ଲଙ୍କା।
ପିତା,
ଶୀତକାଳେ ପଦ୍ମବନ ପରି ନିର୍ମୂଳ କଲାଣି ସେ ମାନବା ଜଟାଧାରୀ।
ନାଇଁ ପିତାଶ୍ରୀ,
ମାରି ପାରୁ ଯେବେ ନର ବାନର କୁମାର ପୁତ୍ର, ଅସୁର କୁଲ୍ୟକୁ ରକ୍ଷା କର।
ପିତା, ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ଆମ୍ଭର ଅସୁର କୂଳକୁ। ଜାଣୁ ଜାଣୁ ପିତା ଏହା କଲ ହୋ, ବେଳ ଥାଉ କିମ୍ବା ନ ସ୍ମରିଲ। ଏ ନ ଜାଣ କି ତୁମେ ମୋର ବୀରପଣ, କ୍ଷଣକେ ପୃଥିବୀ କରଇ ଦହନ। ତୁମ୍ଭେ ଏକା ଲଙ୍କା ଧ୍ୱଂସ କଲ ହୋ, ବେଳ ଥାଉ କିମ୍ବା ନ କରିଛି ସାଧନ। ପିତା, ପାତାଳେଶ୍ୱରୀଙ୍କ କୃପାରେ କରିଛି ସାଧନ। ମୋ କୁହୁକ ମାୟା ବିଦ୍ୟା ବଳେ ପାତାଳକୁ ନେଇଯିବି ଯିବି ଶ୍ରୀରାମ ଲକ୍ଷ୍ମଣ। କାଲି ପ୍ରାପ୍ତେ ବଳି ଦେବୀ ପ୍ରଚଣ୍ଡ ନିକଟେ।
ପୁତ୍ର,
ବିନା ରଣେ ଶତ୍ରୁ କରି ଜୟ, ଦୁଃଖ ଦବ କରିବି ଲାଘବ।
ଚାରିଆଡ଼େ ମର୍କଟ ବାହିନୀ ଜଗି ରହିଛନ୍ତି, କିପରି ଚୋରେଇ ଆଣିବୁ ଶ୍ରୀରାମ ଲକ୍ଷ୍ମଣ?
ପିତା, ପିତା, ଏଇ ଛାର କଥାକୁ ତୁମ୍ଭେ କରୁଛ ସୂଚନା। ନାଇଁ ପିତା, ନାଇଁ ନାଇଁ। ମୋ କୁହୁକ ମାୟା ବିଦ୍ୟାରେ ଦେବେ ହେବେ ବଣା। ବିଷ୍ଣୁ କରୁ ଲକ୍ଷ୍ମୀ କରି ପାରଇ ହରଣ, ଶିବ କରୁ ପାର୍ବତୀ, ଇନ୍ଦ୍ର କରୁ ସଚି ସଚି। ଏ ପାତାଳ କେହି ନ ଜାଣିବେ କିଛି। ଏବେ ଦିଅନ୍ତୁ ବିଦାୟ ପିତାଶ୍ରୀ, ଦିଅନ୍ତୁ ବିଦାୟ।
ଯାଅ ପୁତ୍ର, ବିଜୟୀ ଭବ, ଶତ୍ରୁକୁ ମୋ କରିବୁ ନିହତ। ଓ ଦଶଗ୍ରୀବ ଦଶାନନ ରାମ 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 ରାମ।
ଲକ୍ଷ୍ମଣ, ନିଶିଶେଷ ଉଦୟ ହେଲେଣି ତପନ। ସୂର୍ଯ୍ୟଙ୍କ କିରଣ ଯେପରି ଧୀରେ ଧୀରେ ହୁଏ ଉତ୍ତପ୍ତ, ସେହିପରି ଚିନ୍ତାଗ୍ରସ୍ତ ହୁଅଇ ମୋ ପ୍ରାଣ। 14 ବର୍ଷ ହେବା ପାଇଁ ପୂର୍ଣ୍ଣମାତ୍ର ଅଳ୍ପ ଦିନ ରହିଅଛି ବାକି। ବୀର ଭରତ ଚାହିଁ ରହିଥିବେ ମୋର ଫେରିବା ପଥକୁ। କେଉଁଠି ଅଯୋଧ୍ୟା, କେଉଁଠାରେ ଲଙ୍କା, ରହିଲେ ବହୁ ଦୂରରେ। କାହିଁ ଆମ୍ଭେ ଦୁଇ, କାହିଁ ବା ଜାନକୀ, ଲଙ୍କାପୁରେ ବନ୍ଦୀ ହୋଇ।
କରୁଛି ସେଇ ମୂର୍ଖ ଦଶାନନ। କୁହ ଲଙ୍କପତି, କାହିଁ ପାଇଁ ମ୍ଳାନ ମଦନରେ ଅବନତ ମସ୍ତକରେ ହୋଇଅଛ ଛିଡ଼ା? ଘଟିବ କି ଅଘଟଣ କିଛି?
ବୁଝିଲେ ସଖା, ଭୟଙ୍କର କଥା କିଛି ଘଟିବ ନିଶ୍ଚୟ।
ଶରଣ ହେ, କି କହିବି ଲାଗେ ଭୟ। ଶରଣ ଶରଣ ହେ। ଯାହା ମୁଁ ଶୁଣି ଆସିଛି, ଯାହା ମୁଁ ଶୁଣି ଆସିଛି, ହୃଦୟ ମୁଁ ହଇ ଥୟ। ଶରଣ ଶରଣ ହେ। ପାତାଳରେ ତା ନନ୍ଦନ, ନାମ ତା ମହି ରାବଣ। ମାୟା ଯୁଦ୍ଧରେ ଦେବତା, ମାୟା
ଲଙ୍କା ଚରଣ କରୁଛି ଶପଥ ଆହେ ରଘୁନାଥ, ସେ ଲଙ୍କା ଚରଣ। ଲାଙ୍ଗୁଳ ଲମ୍ବାଇ କର ମୁଁ ବାନ୍ଧିବି, କେହି ନ ପାରିବେ ତାରି ହେ। ଦିଶ ଦିଗେ ସୈନ୍ୟ କଣ ଚୌକି କରି ରାକ୍ଷସ ପଥ ଅପରଥ କରି। ଦେଖ କେବଳେ କର ଦ୍ୱାରେ ମୁହିଁ ରହିବି ପଥ ହେ। ବିଭୀଷଣ ଦେଉ ଥାନ୍ତ ପ୍ରହରା, ନିଶ୍ଚୟ ରାକ୍ଷସ ବାନ୍ଧି ଆମେ ଉପଯୁକ୍ତ ଶାସ୍ତି ଦେବା, ଜାଣୁ ହାଲଙ୍କ ଯାଇ ହେ। ମଧ୍ୟେ ଭ୍ରାତ ଅଙ୍ଗଦ କୋଳରେ ବସନ୍ତୁ ଲକ୍ଷ୍ମଣ ଅତି ସଦା କରି। ନକୁଳ ଗଙ୍ଗେ ବସନ୍ତୁ ଆପଣ ଚତୁର୍ପାର୍ଶ୍ୱେ ସୈନ୍ୟ ଦେଇ ହେ। ଦେଖିବି କିପରି ରାକ୍ଷସ ସବୁ ମାୟା ପଳେ ସେ କରିବ ନରସିଂହ କହି ଡରି କାହି ପାଇଁ ସରଫେ ଜଗତ ଯାଇ ହେ।
ଆଏ ପବନ ନନ୍ଦନ ଘେନ ମୋ ବଚନ, ଦ୍ୱାର ତୁମେ ଜଗିଥିବ ହୋଇ ସାବଧାନ। ସାକ୍ଷାତେ ତୁମର ପିତା ଅଛି ଭେଟି ଦେବେ, ମୋର ଅଜ୍ଞାତରେ ପଥ ନ ଛାଡ଼ିବ କେବେ। ହଁ, ଥାଅ ପାବନୀ, ଲଗାଇ ନହଳା ଦେଉଛି ପ୍ରହରା, ସାବଧାନେ ଜଗିଥିବ ଦ୍ୱାର। ହୁସିଆର, ସାବଧାନ।
କଲେ ଛଅରଙ୍କ ପ୍ରତି ସାବଧାନେ ରହିଅଛି ଘର ଦ୍ୱାରେ ମୁହିଁ। ହଁ ହଁ, ଘର ଦ୍ୱାରେ ମୁହିଁ।
ଧନ୍ୟ ଧନ୍ୟରେ ବନ ବ୍ୟାଧ, ସାଗର ସମାନ ଭଲୁକ ମର୍କଟକୁ କରିଅଛୁ ବଶ୍ୟ। ସାଧୁରେ ମର୍କଟ, ସାଧୁରେ ମର୍କଟ, ଲାଙ୍ଗୁଡ଼ ଲମ୍ବାଇ ଚତୁଃପାର୍ଶ୍ୱେ ରହିଅଛୁ ଘେରି। କେଉଁପରି କେଉଁ ପଥ ଦେଇ ଯିବି ଶ୍ରୀରାମଙ୍କ ନିକଟ? ତେବେ ଯାଏ ବୁଲି ଆସେ ଗଡ଼ ଚତୁଃପାର୍ଶ୍ୱ। ଦେଖିଲା ବୁଲଇ ଚକ୍ର ତଳେ ସହର ଜାଲ, ହେ ତଳେ ସହର ଜାଲ।
ଏତେ ଭାରି ଦୈତ୍ୟରାଣ ଗଲା ଦକ୍ଷିଣକୁ, ହେ ଗଲା ଦକ୍ଷିଣକୁ। ନଳ ନୀଳକୁ ଦେଖି ଫେରିଲା ପଶ୍ଚିମକୁ। ଦେଖି ସୁଷେଣ ସଉରି ପାଇ ବଡ଼ ତ୍ରାସ, ହେ ପାଇ ବଡ଼ ତ୍ରାସ। ଏ ନୈଋତ କୋଣେ ଦେଖିଲା ରହିଛି ପରସ। ଏ ଉତ୍ତରରେ ଦଧି ମୁଖ ବୀରକୁ ଭେଟିଲା, ଏ ବୀରକୁ ଭେଟିଲା। ଐଶାନ କୋଣେ ଦିବିନ୍ଧ ବସିଛି ଦେଖିଲା ଯେ। ନିର୍ବୋଧ ମର୍କଟ ଶତ୍ରୁ ଦିଗେ ଭିଆଇଛି କଣ? କେଉଁପରି ଯିବି ଶ୍ରୀରାମଙ୍କ ନିକଟେ? ତେବେ ଯାଏ ସୃଷ୍ଟି କରିବି ମୋର କୁହୁକ ମାୟା ବିଦ୍ୟା। ମାୟା ବଳେ ହରି ନେବି ପାତାଳପୁରକୁ ଶ୍ରୀରାମ ଲକ୍ଷ୍ମଣ। ମାଲ ନର ମୁଣ୍ଡ ମାଳିକେ ନିବେଦନ ଘେନା କର କର ହେ ଦାସର। ତେବେ ଯାଏ ମାୟା କୌଶଲ୍ୟା ରୂପକୁ କରିବି ଧାରଣ। ଘରେ ଦେଖି ହନୁ ଛାଡ଼ିଦେବ ଦ୍ୱାର। ଆନନ୍ଦରେ ଘର ଭିତରେ କରିଲେ ପ୍ରବେଶ। ପାତାଳକୁ ହରି ନେବି ଶ୍ରୀରାମ ଲକ୍ଷ୍ମଣ। ଜୟ ମା ପାତାଳେଶ୍ୱରୀ, ଜୟ ମା